କାହାର ମୁଣ୍ଡ ପଡ଼ିଛି, କାହାର ଗୋଡ଼ ହାତ ଏମିତି ଛିନି ବିଛିନି ହେଇକି ପଡ଼ିଛି। ଲୋକମାନେ ତା ଭିତରେ ବହୁତ ଲୋକ ମରିଯାଇଥିଲେ, ବହୁତ ଲୋକ ବି ବଞ୍ଚିଥିଲେ। ତାକୁ ମୁଁ ପାଖାପାଖି 20 ଜଣଙ୍କୁ ଖଣ୍ଡେ ଆମେ ତାକୁ ଆମ୍ବୁଲାନ୍ସରେ ପଠେଇଲୁ, ଜୀବିତ ଥିଲେ। ତ ମରିଥିଲେ ମୁଁ 30 ଜଣଙ୍କୁ ଖଣ୍ଡେ ମୋ କାନ୍ଧର ବୋହିକି ନେଇକି ଗଦା କରେଇଲୁ। ପାଖାପାଖି 200 ଲୋକ ମରିଯାଇଥିଲେ। ଏଇ ସ୍କୁଲକୁ ଆମେ ପଠେଇଥିଲୁ।
ତାପରେ?
ତ ସେଠି ଜଣଙ୍କର ରେଲୱେ ଚକା ତଳେ ଚାପି ହେଇକି ଥିଲା ବଡି। 4 ଘଣ୍ଟା ତାକୁ ସଂଘର୍ଷ ପରେ ଯାହା ହଉ ସେ ବାହାରି ପାରିଲା। ତାପରେ ସେଠି ଆସିକି ମୋତେ କହିଲେ ଯେ ଏମିତି ଆସ ତମେ, ଗୋଟେ ବଗିରେ ଚାପିକି ଅଛନ୍ତି 10-15 ଜଣ। ଆମେ ସେଠି ଦୌଡ଼ି ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଗୋଟିଏ ଜାଗାରୁ, ଏ ଯେଉଁ ବିହାରରୁ ତା ଭାଇ ଆସିଛନ୍ତି, ମୋ ପାଖରେ ଅଛନ୍ତି, କାଲି ପହରଦିନ ରାତିରେ। ତ ତାଙ୍କର ଗୋଟିଏ ଜାଗାରୁ ଆସିଥିଲେ, ଦୁଇ ଭାଇ ଥିଲେ, ତା ସାଥିରେ ତାଙ୍କ ପଡ଼ୋଶୀ ଥିଲେ 10 ଜଣ। ତ ସେମାନେ ସବୁ ଚାପି ଯାଇକି ମରିଯାଇଥିଲେ 8 ଜଣ, ଆଉ 2 ଜଣ ବଞ୍ଚିଥିବା ଲୋକ ଥିଲେ, ଦୁଇ ଭାଇ। ସେ ମୋତେ ବଞ୍ଚିଥିଲା ବେଳେ ମୋବାଇଲଟି ଦେଲେ, କହିଲେ ଭାଇ ରଖିଥାଅ। ଆଉ ଏଇଟା 4 ଘଣ୍ଟା ସମୟ।
କେତେ ସମୟର ଘଟଣା ତାଙ୍କ ଜୀବନ?
ଆଉ ସିଏ ଭଲ ଥିଲେ, ତାଙ୍କ ଗୋଡ଼ ଚାପି ଯାଇଥିଲା, ସେ ବହୁତ ସୁସ୍ଥ ବି ଥିଲେ, ଭଲ ଥିଲେ। ତ ମୋତେ ମୋବାଇଲ ଦେଲେ, ମୋବାଇଲ ମୁଁ ରଖିଥିଲି। କହିଲେ ଭାଇ ମୋବାଇଲ ରଖ ଆଉ ମୋତେ ବଞ୍ଚାଅ ବଞ୍ଚାଅ କହିକି ଥିଲେ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ମୁଁ ବଞ୍ଚେଇ ଦେବି ବୋଲି। ତାଙ୍କ ଭାଇଙ୍କ ସାଥିରେ ବି ମୁଁ କଥା ହେଇଥିଲି, ତାଙ୍କ ଭାଇଙ୍କୁ ବି କଥା କରେଇଥିଲି ସେ ଜୀବିତ ଯେତେବେଳେ ଥିଲେ। ତ ମୁଁ ତା ଭାଇଙ୍କୁ ବି ପ୍ରତିଶ୍ରୁତି ଦେଇଥିଲି, ହଁ ମୁଁ ବଞ୍ଚେଇ ଦେବି। ତାଙ୍କ ଗୋଟେ ଗୋଡ଼କୁ ମୁଁ ବହୁତ ଫସିକି ଥିଲା, ତାକୁ ଗାମୁଛା ଲଗେଇକି ବହୁତ ବାହାର କରିଥିଲି। ତାପରେ ଓଡ୍ରାଫ ଟିମ୍ ଆଉ ଫାୟାର ବାଲା ସେ 3 ଘଣ୍ଟା ପରେ ଯାଇକି ପହଞ୍ଚିଲେ। ପହଞ୍ଚିବା ପରେ ସେ କଟାକଟି କଲେ, ତଥାପି ତାକୁ ବାହାର କରିପାରିଲୁନି। 4 ଘଣ୍ଟା ପରେ ସେ ଡେଥ୍।
ଆପଣଙ୍କ ଆଖି ସାମ୍ନାରେ ସେ ଯୁବକର ମୃତ୍ୟୁ ହେଇଗଲା?
ହଁ, ମୋ ସାମ୍ନାରେ ସେ 2 ଜଣ ମରିଲେ। ମୁଁ ତାଙ୍କୁ ପାଣି ଦେଇଥିଲି, ବଞ୍ଚିଥିଲା ବେଳେ ମୁଁ ତାଙ୍କୁ ପାଣି ଦେଇଛି, ମୁହଁରେ ପାଣି ଦେଇଛି, ଖାଇବାକୁ ବି ଦେଇଛି। ତ ତାଙ୍କ ମୋବାଇଲ ମୁଁ ରଖିଥିଲି। ତ 4 ଘଣ୍ଟା ପରେ 4ଟା 15-20 ଭିତରେ ସିଏ ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେ ବାହାର କରିଲି। ତାପରେ ତାଙ୍କ ମୋବାଇଲ ତା ଭାଇଙ୍କ ସାଥିରେ କଥା ହେଲି, କହିଦେଲି ତାଙ୍କ ପରିବାରକୁ ଯେ ସେ ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେମାନେ ଆସିକି 2 ଦିନ ପରେ ଆସିକି ମୋ ପାଖରେ ପହଞ୍ଚିଛନ୍ତି। ବର୍ତ୍ତମାନ ତା ମୋବାଇଲରେ ଗୋଟେ 10 ଟଙ୍କା ଥିଲା ଆଉ ମୋବାଇଲ ଥିଲା, ତାକୁ ମୁଁ ବର୍ତ୍ତମାନ ଦେବି। ଆଉ ଗୋଟିଏ ଦୁଃଖଦ କଥା ହେଲା, ଜଣଙ୍କ ମୁଣ୍ଡ ଅଲଗା ଥିଲା, ହାତ ଅଲଗା ଥିଲା, ଗୋଡ଼ ଅଲଗା ଥିଲା। ତାକୁ ଗୋଟେ ବେଡସିଟ୍ରେ ମୁଁ ତାକୁ ଗୋଟେ ଜାଗା କରେଇକି ନେଇକି ଆମ ସ୍କୁଲ ପାଖରେ ଆଣିକି ମୁଁ ରଖିଥିଲି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।